कि तुमसे बात ना करूँ तो मुझे खुद अच्छा नहीं।
ଭାଇ ରେ।
ସବୁ ପଢିଦେଲେ ଭଲ ହବ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଗୋଟେ ସପ୍ତାହଟେ ହେଲା ମୁଁ ବ୍ଲଗ୍ ବନାଉନଥିଲି, କାହିଁକିନା ଗାଇଜ୍, ମୋର ଗ୍ରାଜୁଏଟ୍ର ଫାଇନାଲ୍ ଇୟର୍ର ମୋର ଏକ୍ଜାମ୍ ଚାଲିଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇ ପାରୁନଥିଲି। ତ ଗଲା କାଲି ଗାଇଜ୍ ମୋର ଏକ୍ଜାମ୍ଟା ସରିଲା, ତ ସେଥିପାଇଁ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଗାଇଜ୍, ଏବେ କଣ୍ଟିନ୍ୟୁ ବ୍ଲଗ୍ ରହିବ। ତ ଏବେ ତ ମୁଁ ଗାଧା ପିଧା ହେଇସାରିଲି। ତ ଟିକେ ଏବେ ମୁଁ ଯିବି ଟିକେ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଆଜି ବହୁତ ଲେଟ୍ରେ ବି ଉଠିଲି ଗାଇଜ୍। ତ ମୁଁ ଉଠିଲି 8ଟାରେ। ତ ଗାଧା ପିଧା ହେଇକିରି ବାହାରିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଭୋକ ବି ଲାଗୁଛି ଗାଇଜ୍। ତ ଚାଲ, ଏବେ ଟିକେ ବ୍ରେକଫାଷ୍ଟ କରି ଖାଇବା। ଗାଇଜ୍, ମୁଁ ତ ବ୍ରେକଫାଷ୍ଟ କରିବା ପାଇଁ ଯାଉଥିଲି। ତ ଏଠି ଆମର ଚୁଇଁ ବି ଆମର ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ଆଉ ମୋତେ ତ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି।
ନାଇଁ, ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି।
ଆମର ଚୁଇଁ ଆମ ଟିକେ ଆଜି ବ୍ରେକଫାଷ୍ଟ ଟିକେ ହେଇଯାଉଛି ନା କଣ?
ନାଇଁ, ବଡ଼ ଭାଇ ଅଛନ୍ତି।
ବଡ଼ ଭାଇ କ'ଣ ପାଇଁ? ମୋ ପାଖରେ ପଇସା ନାହିଁ। ମୁଁ
ଭାଇ ବୁଝିବେ ଆଜି, ଭାଇ ଆଜି ଭାଇ ବୁଝିବେ।
ଜଣକୁ ମାଗିକିରି ପୁରା ଯାଉଛି। ମାଗିନା 50 ଟଙ୍କା ଅଛି ବାସ୍। ସେଟା କ'ଣ ପାଇଁ ଖର୍ଚ୍ଚ କରିବ? ସେଟା କାଲି ଖର୍ଚ୍ଚ କଲେ ଭଲ ହବ। ସେଥିପାଇଁ ଆମର ଚୁଇଁ ବି ଠିକ୍ ଟାଇମ୍ରେ ଆସିଛି। ତ ବ୍ରେକଫାଷ୍ଟ କଥା ଟିକେ ବୁଝିବ ଆଜି।
ନାଇଁ, ଭାଇ 50 ଟଙ୍କା ଆଜି ଖର୍ଚ୍ଚ କରିବେ, ଭାଇ ବୁଝିବେ ସବୁ ସମସ୍ତଙ୍କର।
କିଛି କିଛି ନାହିଁ। ଚୁଇଁ ବୁଝିବାର ଅଛି ହେଲା। ତ ଚାଲ, ଚୁଇଁ ଟିକେ ବୁଝିବ ନା ବ୍ରେକଫାଷ୍ଟ ପାଇଁ, ନା କ'ଣ କହୁଛୁ?
ନାଇଁ ଭାଇ, ବଡ଼ ଭାଇ ଅଛନ୍ତି।
ସେମିତି ହବ କି?
ନାଇଁ, ବଡ଼ ଭାଇ ଅଛନ୍ତି।
ବଡ଼ ଭାଇ ଅଛି, କିନ୍ତୁ ପଇସା ନାହିଁ ବଡ଼ ଭାଇ ପାଖରେ।
ନାଇଁ, ବଡ଼ ଥିଲେ କିଛି ଡର ନାହିଁ।
ସାନ ଭାଇ ପାଖରେ ପଇସା ଅଛି। ତ ସେ ଆଜି ବୁଝିବ। ତ ଚାଲ ଚାଲ ଭାଇ, ଏବେ ତ ଆମେ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଏତେ ଲେଟ୍ରେ ବି ଆଇଲୁ ନା, ଆମକୁ ଆଉ କିଛି ମିଳିଲାନି। ତ ଓନ୍ଲି ବରା ହିଁ ଥିଲା, ତ ବରା ହିଁ ଖାଇବା ଆଉ କ'ଣ। ସବୁ ଏଇଠି ଅଛନ୍ତି। ତ ଚାଲ ନା, ଟିକେ ବ୍ରେକଫାଷ୍ଟ କରିଦେବା। ଆଉ କରିସାରିଲୁ, ଟିକେ ଏବେ ଥଣ୍ଡା ଫଣ୍ଡା ପିଇବୁ, କାହିଁକିନା ବ୍ରେକଫାଷ୍ଟ କଲା ପରେ ଗାଇଜ୍ ମୋର ତ ଥଣ୍ଡା ପିଇବା କମ୍ପଲସରି। ସେଥିପାଇଁ ମୁଁ ଗୋଟେ ମାଉଣ୍ଟେନ୍ ଡ୍ୟୁଟା ଗୋଟେ ପିଉଛି। ଗାଇଜ୍, ଆମର ବାହାରେ ଯାହା ଖାଇବାର ଥିଲା, ବ୍ରେକଫାଷ୍ଟ ତ ଆମେ କରିକି ଆଇଲୁ। ତ ଏତେ ଖରା ବି ହେଉଛି ନା ଗାଇଜ୍। ତ ଏବେ ଆମର ଆଉ କ'ଣ ମିଟିଂ ଅଛି ବୋଧେ ସାୟଦ କହୁଥିଲେ। ଆମ ସାଙ୍ଗମାନେ କଲ୍ କରିଥିଲେ, ଜଲ୍ଦି ଆସ, ଆମର ମିଟିଂ ଟିକେ ଅଛି କହିକିରି। ମାନେ +3 ଫାଇନାଲ୍ ଇୟର୍ ପିଲାଙ୍କର ଯେତିକି ଯାହା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ତାଙ୍କର ସବୁ ମିଟିଂ ଅଛି, ତ ଡାକିଛନ୍ତି। ଏବେ ଆମେ ଯିବୁ କ୍ୟାମ୍ପସ୍ 3କୁ ବୋଧେ ସାୟଦ। ତ ଚାଲ, देखते हैं भाई, मीटिंग है कि नहीं। मीटिंग है तो जाना पड़ेगा। ହଁ ଭାଇ, ଏତେ ଖରାରେ ପୁଣି ଆଉ ଚାଲି ଯିବାକୁ ପଡ଼ିବ ଆଉ 1 କିଲୋମିଟର କ୍ୟାମ୍ପସ୍ 3। ଭାଇ, ଏଇଠି ଆମର କିଛି ପର୍ସନାଲ ଆମର ଜଗିବା ପାଇଁ କିଛି ଗିଫ୍ଟ ଆସିଛି। ଗିଫ୍ଟ ନାହିଁ, ଲେଟରଟା ଗୋଟେ ଆସିଛି ଏଇଠି। ତ ଆଉ ଏଇଟା ବି ଦୀର୍ଘ 5 ବର୍ଷ ପରେ ଏଇଟା ଗୋଟେ ଗିଫ୍ଟ ମିଳିଛି ଗାଇସ୍। ତ ଦେଖ, ତାଙ୍କର କିଏ ଗାର୍ଲଫ୍ରେଣ୍ଡ ୟା କିଏ ସାଙ୍ଗ କ'ଣ ହେଇଥିବ ସାୟଦ, ସେ ଦେଇଛି। ତ ଏଇଠି ଆମର ଗାଇସ୍ ଲେଟର କିଛି ଅଛି ଏଇଠି। ହଁ।
ନାଇଁ।
କ'ଣ ନା ଏଇଟା ବି ମିଳିଛି ଭାଇ। ଭାଇ, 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 ମେମୋରିଜ।
ହଁ, ବାସ୍, ଷ୍ଟାର୍ଟ ଷ୍ଟାର୍ଟ। ମୁନା, ତୁ ପଢେ।
ହିନ୍ଦୀ ବେଶୀ ପଢେ ନା ଇଂଲିଶ।
ମୁନା, ପଢେ ପଢେ।
ଦେଖ ଗାଇସ୍, ଦେଖ।
Cute moment.
ୟୋ ଭାଇ, ଭାଇ। ଭାଇ।
ଏଣ୍ଡିଂ ଏଣ୍ଡିଂ ପାର୍ଟରେ ପଢେ ର।
ଏଣ୍ଡିଂ।
ଏଣ୍ଡିଂ ପାର୍ଟଟା ପଢେ। ହଁ, ଏଣ୍ଡିଂ ପାର୍ଟଟା ପଢେ ର।
ତୁ ଏଟା ଲେଖି, तुम हमेशा मेरी लाइफ के एक स्पेशल पार्ट रहोगे।
ଓ ଭାଇ, ଏଟା ଡ୍ରେସ୍ ପିନ୍ଧିନି ଲାଗो ଦେଖି ଦେଇଥାନ୍ତେ ଭାଇ।
मैं हमेशा विश करूंगी कि तुम लाइफ में बहुत सक्सेसफुल हो, हमेशा खुश रहो और ऐसे ही अपनी स्माइल से सबको खुश रखते रहो।
देखो guys।
Wish you an along stay the same, तुम्हारी दोस्त।
ଓ ଭାଇ, ଭାଇ, ସ୍ପେସିଆଲି ଆମର ଜଗିବା ପାଇଁ ଆସିଛି ଏଇଟା ଲେଟରଟା।
ପୁରା କିଲା।
ମାନେ ଲାଷ୍ଟ ଇୟରରେ ଲାଷ୍ଟ ମାନେ ପୁରା ପର୍ସନାଲ ଲେଟର ଗୋଟେ ଆସିଛି।
सॉरी आपकी। एक बात मैं दिल से कहना चाहती हूँ, मैं तुम्हें जाने अनजाने में बहुत बार हर्ट भी किया है और कभी कभी परेशान भी किया है एक उसी, लेकिन तुम इतना वजह से कभी कभी तुम्हारे फ्रेंड्स तुम्हें चिढ़ाते हैं, चिढ़ाते थे।
ओ भाई। गाइस, ये हमारा इमोशनल लाइन है।
ଭାଇ, ଭାଇ, ର, ଏ ରଖ ରଖ ରଖ। ନାଇଁ ନାଇଁ ନାଇଁ, ସବୁ ପଢା ହବ, ସବୁ ପଢା ହବ। ର ରେ ର ର, ବିରିୟାନୀ ଖାଇବୁ ନା ନାଇଁ?
ବିରିୟାନୀ ଖାଇବୁ କି ନାଇଁ? ବିରିୟାନୀ ଖାଇବୁ?
थोड़ा ऑकवर्ड फील होता है होगा, ये सोचकर मुझे कभी कभी अच्छा नहीं लगता था, क्योंकि तुमसे बात ना करूँ तो मुझे खुद अच्छा नहीं।
यो ଭାଇ ରେ।
ସବୁ ପଢିଦେଲେ ଭଲ ହବ।
ର ର, ଏ ଆଉ ଟିକେ।
First aid, first time.
ଏଇଟା ଫାଷ୍ଟ ପଢୁନୁ।
First time impression.
ଓ ଭାଇ।
ଏଇଟା ଫାଷ୍ଟ ପଢୁନୁ, ଫାଷ୍ଟ।
हाँ, पता नहीं चला कैसे तुम्हारी दोस्ती इतनी स्पेशल बन गई।
ଓ ବନ୍ଧୁ।
पहली बार तुम्हें देखा तो लगा तुम थोड़ी सिंपल हो, लेकिन बाद में पता चला तुम कितनी अमेजिंग हो।
ଓ ଭାଇ, amazing, amazing man.
ମୁଁ ନିଜେ ବି ଜାଣିନଥିଲି କି ଦିନେ ତମକୁ ମୁଁ ମୋର ବନ୍ଧୁ ରୂପରେ ପାଇବି।
ଓ ଭାଇ।
ଲେଖା ହେଇଛି ଟିକେ ଟିକେ।
ହଁ, ଏକ ବାର ସ୍ପେଶାଲ ବାତ।
ଏଇଟା ଫାଷ୍ଟ ମିଟ୍।
ହଁ।
First meet.
ବାତ। ପ୍ରଥମେ ତ ମୁଁ ତୁମକୁ ଫୋନ କଲରେ ହିଁ କଥା ହେଇଥିଲି।
First meet memory. Guys, ଦେଖ।
କିନ୍ତୁ ଯେତେବେଳେ ମୋର ହଷ୍ଟେଲ ଆଡମିସନ ଥିଲା, ସେଇ ଦିନ ଫାର୍ଷ୍ଟ ଟାଇମ ପାଇଁ ମୁଁ ତୁମକୁ ଭେଟିଲି। और मैं बोला था, अच्छा तो तुम ही हो जैसी मैं बात की थी। ଆଉ ସେତେବେଳକୁ ମତେ ବିଲକୁଲ ହିଁ ଜଣା ନଥିଲା କି ଭାବି ନଥିଲି କି तुम मेरी लाइफ की इतनी अच्छी दोस्त बन जाओगे।
ଆଉ ହେଲା, ତୁ ତ ସବୁ ପଢିଥିଲୁ, ଆଉ କଣ ହବ?
ହଉ ଗାଇଜ, ତ ଗାଇଜ, ଏଇଟା ଆମର ସ୍ପେସିଆଲି ଆମର ଜଗିବା ପାଇଁ ଲେଟର ଥିଲା, ତ ତାଙ୍କର ଦୋସ୍ତ ଗୋଟେ ଦେଇଛି। ତ ଫାଇନାଲ ଇୟରରେ ଫାଇନାଲ ଲେଟରଟା ପାଇଯାଇଛି ଗାଇଜ ଫାଇନାଲି ଆମର ଜଗିଆ। ତ ଲେଟରଟା କେମିତି ଲାଗିଲା ଜଗିଆ ପାଇଲାରୁ?
ବହୁତ ଭଲ ଅଛି, କିନ୍ତୁ ଆଉ କଣ କହିବି, ଛାଡି ପଳେଇଯିବ। ଆଉ ତ ଭେଟ ହବ ନାହିଁ, ଆଉ ଏଇଟା ଦୁଃଖରେ।
ଏଇଟା ଲାଷ୍ଟ ଇୟର ନା କଣ କହୁଛୁ? ଆଉ ଗ୍ରାଜୁଏଟ ବି କମ୍ପ୍ଲିଟ ହେଇଗଲା, ତ ଲେଟର ବି ଫାଇନାଲି ଆସିଗଲା।
ତୁ ମତେ କରନା।
ହଁ। ବହୁତ ଖୁସି ନା ଜଗିଆ? ବହୁତ ଖୁସି।
ବହୁତ ଖୁସି ଯେ, ହେଲେ କଣ କରିବା, ଆଉ ତ ଏମିତି ଆସିବନି ନା। ପୁଣି କେବେ ଚାନ୍ସ ମିଳିଲେ ଖରାପ।
ଆଉ ଦେଖା ହବ କେମିତି? ଯେ ଲେଟର ଦେଇଛି ତା ସହିତ ଦେଖା ହବ କେମିତି?
ଜାଣିନି ଭାଇ, ଦେଖା ହବ କି ନାହିଁ।
ଭାଇ, ତୁ +2 ରୁ ଗ୍ରାଜୁଏସନ ପରେ।
ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ଲଞ୍ଚ କରିବାକୁ ବାହାରି ପଡ଼ିଲୁ ଆମର ଖିଲ ସହିତ। ଦେଖିପାରୁଥିବେ, ଟ୍ରେପ୍ରେ ଧରିକି ଚାଲିଲୁ, କାହିଁକି ନା ଗାଇସ୍, ଆମକୁ ଗୋଟେ 300 ମିଟର ପାଖାପାଖି ଚାଲି ଯିବାକୁ ପଡ଼ିବ ନା କ'ଣ କହୁଛୁ ଲଞ୍ଚ କରିବା ପାଇଁ। ତ ଟ୍ରେପ୍ରେ ଆମେ ଧରିକି ପୁରା ଲଞ୍ଚକୁ ଯିବୁ ଗାଇସ୍। ତ ଚାଲ, ସେମାନେ ସବୁ ଖାଇକି ଆଇଲେଣି। ଆଇଟମ୍ କ'ଣ ହେଇଛି? ତ ମୁଁ ଟିକେ ଭିଡ଼ିଓ ମାନେ ମିନି ବ୍ଲଗ୍ ଗୋଟେ ମୁଁ ଏଡ଼ିଟ୍ କରିଥିଲି, ତ ସେଥିପାଇଁ ଫିଲ୍ଡକୁ ଟିକେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଏଇଠି ଆମେ ସବୁ ଆସିକିରି ସବୁ କ୍ରିକେଟ୍ ଖେଳୁଛନ୍ତି ଗାଇସ୍, ତ ଦେଖିପାରୁଥିବେ। ତ ଚାଲ, ମୁଁ ବି ଗୋଟେ ଖୁଣ୍ଟି ମାନେ ଟିକେ ଖେଳିବାକୁ ପଡ଼ିବ ଟିକେ, ନହେଲେ ଭଲ ଲାଗିବନି ନା, ନ ଖେଳିଲେ ଟିକେ ଭଲ ଲାଗିବନି। ଏକ୍ଜାମ୍ ଫେକ୍ଜାମ୍ ବି ସରିଲା, ସେଥିପାଇଁ ଆମେ ଗ୍ରାଉଣ୍ଡକୁ ବି ପୁରା ଆସିଲୁଣି। ଦେବା ତ ଖେଳୁଥିଲା, ଆଉଟ୍ ହେଇଗଲା ଦେବା। ଆଉ କ'ଣ?
ଗୋଟେ ଛଅ ମାରିଲି।
ଯାଇକି ଟିକେ ସେଇଠି ପିଚ୍ ଚେକ୍ କରୁଛି, ଦେଖିଲା ବେଳକୁ ଆଉଟ୍।
ଏଟା ଗୋଟେ छोटी मोटी शहरों में बड़ा बड़ा गलती होती है।
ଆଉ ସାର୍ କ'ଣ କହିଲେ?
ପୁରା ରେଡି।
ଯିବୁ ତାହେଲେ? ଓ ଭାଇ, ସିଗ୍ନେଚର ତାହେଲେ କେବେ ମିଳୁଛି?
23 को निकलूंगा।
23ରେ ନା? ଆଉ ଭଲ। ଆଉ ଆମେ ଆଉ କେବେ ଘରକୁ ଯିବୁ? ଯିବା ଯେବେ। ଆଉ ମୁଁ କୁଆଡ଼େ ଖେଳିବି? ଦେଖ ଗାଇସ୍, ଏତେ ଆଉଟ୍। ତ ଚାଲ, ଏଇନା ଟିକେ ଖେଳିଦେବା କ୍ରିକେଟ, ତାପରେ ଦେଖା ହବ ପରେ। ଆମର ଯାହା କ୍ରିକେଟ ଖେଳିବାର ଥିଲା ତ ଆମେ ଖେଳି ସାରିଲୁ। ତ ଚାଲ, ଏବେ ଟିକେ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଟିକେ ଫ୍ରେଶ୍ ହେଇକିରି ଟିକେ ବାହାରକୁ ଟିକେ ବୁଲତେ ଯିବା, କାହିଁକିନା ରୁମ୍ରେ ବି ରହି ରହି ବିଜାର ଲାଗିଯାଉଛି ଗାଇସ୍। ତ ଏବେ ଟିକେ ରୁମ୍ରେ ଯିବି, ଟିକେ ଫ୍ରେଶ୍ ହେଇକିରି ପୁଣି ବାହାରି ପଡ଼ିବି ଟିକେ ବାହାରକୁ କିଛି। ଆସୁଛୁ ଆମେ ଗୋଟେ ଦୋକାନକୁ, କାହିଁକିନା ସୁମନ କହିଥିଲା ଗୋଟେ ସକ୍ସ ନେବା ପାଇଁ। ତ ଗାଇସ୍, ଆମେ ଦୋକାନକୁ ଆସିଯାଇଛୁ। ତ ଏଇଠି ଆମେ ଗୋଟେ ସକ୍ସ ନେଇକି ଯିବା। ଆଉ ଭାଇ, ସକ୍ସ ମିଳିବ? ସକ୍ସ ଆଉ ସୁ ସବୁ କେମିତି କେମିତି ଭେରାଇଟି ଅଛି ଦେଖେଇ ଦେ ଭାଇ। ସୁପ୍ ଦେଖ। ଆଉ ଯେଉଁମାନେ କିଣିବ ବି ଯଦି କ୍ୟାମ୍ପସ୍ 3 ସାମ୍ନାରେ ଗୋଟେ ଅଛି ଦୋକାନଟା ଭାଇର, ଦେଖ। ଆଉ କ'ଣ କହୁଛୁ କିଲ? ସକ୍ସ ଗୋଟେ ଦେଖା, ଇଏ ଶସ୍ତା ବାଲା ଦେଖା ସେ ପିଲାଟା। କେତେ ଏଟା? ତିନିଟାକୁ 100। ତାକୁ କହିଲୁ ତିନିଟାକୁ 100। ଗୋଟେ ସର୍ଟ ଦରକାର ଭାଇ, ଗୋଟେ ମାନେ ଗୋଟେ ପିସ୍ଟା।
ଗୋଟେ ପିସ୍ ଦରକାର।
ହଁ।
ବ୍ଲାକ୍।
ଏଇଟା
ଏଇଟା ବ୍ଲାକ୍ ଟିକେ ଅଛି ରେ। ଏଇଟା ବ୍ଲାକ୍ ଅଛି ରେ। ଓ, ଏଇଟା। ତ ଗାଇଜ୍, ଏଇଟା ଆମେ ସୁମନ ପାଇଁ ଗୋଟେ ନେଇକି ଯିବୁ। ତ ଚାଲ। ଏଇଟା ସେ 30-50 ଆଡ଼େ ହେଇଥିବ ବୋଧେ।
ବାଇଗଣ କେତେ?
48 ନା କେତେ ଅଛି ବୋଧେ? 40।
40 ରେ।
40 ଟିକେ ପେ କର କହ। ଚଲୋ ଗାଇସ୍, ତ ଆମେ ସୁମନର ସକ୍ସ ବି ଗୋଟେ କିଣି ସାରିଲୁ। ତ ଏବେ ଟିକେ ପେମେଣ୍ଟ କରିଦବା, ତାପରେ ଯିବା। ଆଉ ବୁଧିଆ ବି ସେପଟେ ଆମର ଇଏ କରୁଛି, ଆଡ଼ମିଟ୍ କାର୍ଡ଼ଟା ବାହାର କରୁଛି। ତାର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅଛି 23 ତାରିଖରେ ବୋଧେ ନା ଭାଇ? 23 ତାରିଖ ତାର ଏକ୍ଜାମ୍ ଅଛି, ତାପରେ ସେଠି ଯିବ। ବାଏ ବାଏ। କିଏ ଯାଉଛି ଘରକୁ ମୁଁ ଜାଣିପାରୁନାହିଁ। ଦୁଇ ଜଣ। Happy journey bro, safe journey. Guys, ସେମାନେ ଚାଲିଲେ ଘରକୁ ଆଜି, ତ ମୁଁ ବି ହାପି ଜର୍ଣ୍ଣି ଜଣେଇଦେଲି, ଟିକେ ସେଫ୍ରେ ଯାଆନ୍ତୁ ଗାଇଜ୍। ଚାଲ, ଏବେ ଆମର ଯାହା କାଢ଼ବାର ଥିଲା, ଆମର ଫରେଷ୍ଟ ଗାର୍ଡ଼ର ଆମର ଆଡ଼ମିଟ୍ କାର୍ଡ଼ କାଢ଼ିବାର ଥିଲା, ତ ଆମେ କାଢ଼ି ସାରିଲୁ। ତ ବୁଧିଆର ଆଡ଼ମିଟ୍ କାର୍ଡ଼ କାଢ଼ିବାର ଥିଲା ଗାଇଜ୍, ତ ବୁଧିଆ ଟିକେ ଆଡ଼ମିଟ୍ କାର୍ଡ଼ ଦେଖେଇଦେଲୁ। ଗାଇଜ୍, ବୁଧିଆ ଆମର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେବାକୁ ଯିବ 23ରେ ପୁରା 23। ତ ଗାଇଜ୍, ତାର ଆଡ଼ମିଟ୍ କାର୍ଡ଼ ବି ଆମେ ବାହାର କରିଦେଲୁ। ତ ଚାଲ, ଏନା ଯିବା ଆଉ। ଗାଇଜ୍, ଆମେ ବାହାରକୁ ଯାଇଥିଲୁ, ତ ଆମେ ପଳେଇଲୁ ରୁମ୍କୁ। ତ ଏବେ ଆମର ଡିନର୍ ଟାଇମ୍ ବି ହେଇଗଲାଣି। ତ ମୁଁ ବ୍ଲଗ୍ଟାକୁ ଏତିକିରେ ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇଜ୍, ବାଏ।